ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ନିକଟରେ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ, 8 ଗିରଫ। ସେମାନଙ୍କଠାରୁ 46,000 ଟଙ୍କା, 3ଟି ମୋଟରସାଇକେଲ, 10ଟି ମୋବାଇଲ ଫୋନ୍ ଓ 2ଟି କାଲକୁଲେଟର ଜବତ ହୋଇଛି। କ୍ୱିକ୍ ଆକ୍ସନ ଟିମ୍ ଓ ଖଣ୍ଡଗିରି ପୋଲିସ ମିଳିତ ଭାବେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି। ଗିରଫ 8 ଜଣଙ୍କୁ ଅଧିକ ପଚରାଉଚରା କରୁଛି ପୋଲିସ। ବରମୁଣ୍ଡା ବସ୍ଷ୍ଟାଣ୍ଡ ନିକଟରେ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ଉ, 8 ଗିରଫ। ସେମାନଙ୍କଠାରୁ 46,000 ଟଙ୍କା, 3ଟି ମୋଟରସାଇକେଲ, 10ଟି ମୋବାଇଲ ଫୋନ୍ ଓ 2ଟି କାଲକୁଲେଟର ଜବତ ହୋଇଛି। କ୍ୱିକ୍ ଆକ୍ସନ ଟିମ୍ ଓ ଖଣ୍ଡଗିରି ପୋଲିସ ମିଳିତ ଭାବେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି। କ୍ୱିକ୍ ଆକ୍ସନ ଟିମ୍ ଓ ଖଣ୍ଡଗିରି ପୋଲିସ ମିଳିତ ଭାବେ ବରମୁଣ୍ଡା ବସ୍ଷ୍ଟାଣ୍ଡ ନିକଟ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 8 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 46,000 ଟଙ୍କା, 3ଟି ମୋଟରସାଇକେଲ, 10ଟି ମୋବାଇଲ ଫୋନ୍, 2ଟି କାଲକୁଲେଟର ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, କ'ଣ ସୂଚନା ଅଧିକ ଦେଉଛି ପୋଲିସ?
ଦେଖନ୍ତୁ, ରାଜଧାନୀରେ ଯେଉଁଭଳି ଭାବରେ ଜୁଆ ଆଡ୍ଡା ବର୍ତ୍ତମାନ ବଢିବାରେ ଲାଗିଛି, ଆପଣ ଜାଣିଥିବେ ଗତ କିଛି ଦିନ ଧରି କ୍ୟାପିଟାଲ ଥାନା ପଛପଟେ ଥିବା ଯୋଉ ପରିବା ମାର୍କେଟରୁ ଅନେକ ଥର ଜୁଆ ଆଡ୍ଡା ଉପରେ ଚଢାଉ କରାଯାଇଛି ଏବଂ ବସଷ୍ଟାଣ୍ଡ ଯୋଉ ରହିଥିଲା ପୁରୁଣା ବସଷ୍ଟାଣ୍ଡ, ସେଠୁ ମଧ୍ୟ କିଛି ଜୁଆ ଆଡ୍ଡା ଧରା ହେଇଥିଲା। ଆଜି ଯେତେବେଳେ କ୍ୟୁଏଟିର ଏକ ଟିମ୍ ଖଣ୍ଡଗିରି ଅଞ୍ଚଳରେ ଚଢାଉ କରିଥିଲା, ସେତେବେଳେ ଜଣାପଡିଥିଲା ଯେ ଅନେକ ଲୋକ ସେଠି ଜୁଆ ଖେଳୁଛନ୍ତି। ଯୋଉ ପାଲି ଜୁଆ ଯାହାକୁ କୁହାଯାଏ ପଶାପାଲି ଜୁଆ ଖେଳୁଥିଲେ। କିଛି କାଲକୁଲେଟର, 10ଟି ମୋବାଇଲ ଏବଂ 3ଟି ବାଇକ୍ ଜବତ କରାଯାଇଛି। କିଛି ଲୋକ ମଧ୍ୟ ସେଠୁ ଖସିଯିବାରେ ସମ୍ଭବପର ହେଇଛି, କାରଣ ଯେଉଁମାନେ ସେଠି ଜୁଆ ଖେଳୁଥିଲେ ସମସ୍ତଙ୍କୁ ଧରିବାରେ ମଧ୍ୟ ପୋଲିସ ସକ୍ଷମ ହୋଇପାରିନାହିଁ। କିନ୍ତୁ ମୁଖ୍ୟ ଲୋକ ଯେଉଁମାନେ ଖେଳୁଥିଲେ ପ୍ରାୟ 46,000।
ଏମାନେ କେଉଁ ଅଞ୍ଚଳର, କ'ଣ ସେ ସମ୍ପର୍କରେ ପୋଲିସ କ'ଣ ସୂଚନା ଦଉଛି?
ଦେଖନ୍ତୁ, ବର୍ତ୍ତମାନ ତାଙ୍କ ନିକଟରୁ ତାଙ୍କର ପରିଚୟ ଜାଣିବା ପାଇଁ ଚେଷ୍ଟା କରୁଛି ପୋଲିସ। ଯୋଉ 8 ଜଣ ଗିରଫ ହେଇଛନ୍ତି ସେମାନେ କିଏ, କେଉଁ ଅଞ୍ଚଳର, କଣ କରନ୍ତି, ବିଜନେସ କରନ୍ତି କିମ୍ବା କୌଣସି ପ୍ରକାର ଚାକିରି କରନ୍ତି, ସେ ସବୁ ବିଷୟରେ ବର୍ତ୍ତମାନ 6 ଜଣଙ୍କର ପରିଚୟ ମିଳିଛି। ସେମାନେ ଖଣ୍ଡଗିରି ଅଞ୍ଚଳର ପାଖାପାଖି ଅଞ୍ଚଳର ବୋଲି ଜଣାପଡିଛି। ଅନ୍ୟ ଯୋଉ 2 ଜଣ ଗିରଫ ହେଇଛନ୍ତି, 8 ଜଣ ଟୋଟାଲ, ଆଉ 2 ଜଣଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇପାରିନାହିଁ, ଯାହା ଆମକୁ ପୋଲିସ କହିଛି। ଡିସିପି
ନିଶ୍ଚିତ ଭାବରେ ନୀରଦ, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା। ନୀରଦ ପଟ୍ଟନାୟକ ଯାହା ସୂଚନା ଦେଉଥିଲେ, 6 ଜଣଙ୍କ ପରିଚୟ ମିଳିଛି, ବର୍ତ୍ତମାନ ଆଉ 2 ଜଣଙ୍କ ପରିଚୟ ମିଳିନାହିଁ। 8 ଜଣଙ୍କୁ ପୋଲିସ ଗିରଫ କରିଛି ଜୁଆ ଆଡ୍ଡା ଉପରେ ଚଢ଼ାଉ କରି। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଓଲରାଠାରେ ଗୁଳିକାଣ୍ଡ। ଫିସରୀ ମାଲିକଙ୍କୁ 1 ଲକ୍ଷ ଟଙ୍କା ଦାଦାବଟି ଦାବି କରି ଫାଙ୍କା ଗୁଳିଚାଳନା କରି ଦୁର୍ବୃତ୍ତ ଫେରାର। ଖଟିଖୋଳଦା ଗାଁର ଅଶୋକ ମଣ୍ଡଳ ଓ ରମାକାନ୍ତ ମଣ୍ଡଳଙ୍କ ଫିସରୀ ଉପରେ ଆକ୍ରମଣ ହୋଇଛି। ସନ୍ଧ୍ୟାରେ 4ଟି ବାଇକ୍ରେ 8 ଜଣ ଦୁର୍ବୃତ୍ତ ଆସି 6 ରାଉଣ୍ଡ ଫଲ୍ସ ଫାୟାରିଂ କରିବା ସହ ଫିସରୀ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାସହ 2ଟି ବାଇକ୍ ଭାଙ୍ଗି ଦେଇଛନ୍ତି। ପ୍ରତିବାଦରେ ଓଲରାଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଏରସମା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଏରସମା ଥାନା ଅସିଆ ଗାଁର ଦୀପୁ ରାଉତଙ୍କ ନେତୃତ୍ୱରେ 7 ଜଣ ଯୁବକ ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ। ମନୋଜ, ବର୍ତ୍ତମାନ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ, ପୋଲିସ କ'ଣ ସୂଚନା ଦେଉଛି?
ଦେଖନ୍ତୁ ବିଭୂତି, ଏଇ ଘଟଣା ସନ୍ଧ୍ୟା ସୁଦ୍ଧା ଘଟିଛି ଯେ କି ଏରସମା ଥାନା ଓଲରା ନିକଟରେ ରମାକାନ୍ତ ମଣ୍ଡଳ ଏବଂ ଅଶୋକ ମଣ୍ଡଳ 2 ଜଣ ମାଛ ବ୍ୟବସାୟୀ ଶିକାରୀ କରିଥିଲେ। ସନ୍ଧ୍ୟାରେ ଯେ ଅସିଆ ଗାଁର ଦୀପୁ ରାଉତ ଏବଂ ତାର ଆଉ 7 ଜଣ ସହଯୋଗୀ 4ଟି ବାଇକରେ ଆସିକିରି ରମାକାନ୍ତଙ୍କୁ 1 ଲକ୍ଷ ଟଙ୍କା ମାଗିଥିଲେ ଏବଂ ସେ ଏଇ ଘଟଣାକୁ ନେଇକି ଉଭୟଙ୍କ ମଧ୍ୟରେ ବଚସା ହେବାରୁ ଦୀପୁ ରାଉତ ଯିଏକି 6 ରାଉଣ୍ଡ ଗୁଳି ଚାଳନା କରିଥିଲା, ଫାଙ୍କା ଗୁଳି ଚାଳନା, ଏବଂ ତା ସହିତ ଏହାର ପ୍ରତିବାଦ କରିବାରୁ ଯୋଉ ଫିସାରୀର 4 ଜଣ କର୍ମଚାରୀଙ୍କୁ ସେମାନେ ମାଡ଼ ମାରିଥିଲେ ଏବଂ 2ଟି ଭାଙ୍ଗି ଦେଇକିରି ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ଏହି ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଏବେ ବି ଉତ୍ତେଜନା ଲାଗି ରହିଛି। ସନ୍ଧ୍ୟା 6ଟା ବେଳରୁ ସ୍ଥାନୀୟ ଲୋକମାନେ ଏରସମା ଓଲରା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ତୁରନ୍ତ ଅଭିଯୁକ୍ତକୁ ଗିରଫ ପାଇଁ ଦାବି କରୁଛନ୍ତି, କାରଣ ଏ ଯୋଉ ଅସିଆ ଗାଁର ଯୋଉ ଦୀପୁ ରାଉତ କିଛି ଦିନ ହେଲା ଜେଲରୁ ଆସିଛି। ପୂର୍ବରୁ ମଧ୍ୟ ତା ନାଁରେ ଅନେକ ଅପରାଧିକ ଘଟଣା ରହିଛି, ଦାଦାବଟି ଆଦାୟ କରିବା ଏବଂ ରାହାଜାନୀ ଆଦି ଘଟଣା ରହିଛି। ତେଣୁ ତା ପାଖରେ ବନ୍ଧୁକ ମଧ୍ୟ ରହିଛି। ଯେହେତୁ ଲୋକମାନଙ୍କୁ ବିଭିନ୍ନ ସମୟରେ ସେ ଆତଙ୍କିତ କରୁଛି ଏବଂ ପୋଲିସ ତାକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ସେଭଳି ପଦକ୍ଷେପ ନେଉନାହିଁ, ଯାହାଫଳରେ କି ସେ ଖସି ଆସୁଛି ବାରମ୍ବାର ଜେଲରୁ। ତେଣୁ ଲୋକମାନେ ଦାବି କରୁଛନ୍ତି ଦୃଢ କାର୍ଯ୍ୟାନୁଷ୍ଠାନ ହେଉ, ଯୋଉ ଆତଙ୍କ ସୃଷ୍ଟି କରୁଛି ସ୍ଥାନୀୟ ଅଞ୍ଚଳରେ, ତେଣୁ ତାକୁ ତୁରନ୍ତ ଗିରଫ କରାଯାଉ। ତା ସହିତ ଯୋଉ ସହଯୋଗୀ ମାନେ
ଏରସମା ପୋଲିସ ଏ ସମ୍ପର୍କରେ କଣ କହୁଛି?
ଦେଖନ୍ତୁ, ଏରସମା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ଏବଂ ଯାହା ଏରସମା ଥାନା ଅଧିକାରୀଙ୍କର ଆମେ ତା ମତାମତ ନେଇଥିଲୁ ଯେ କି ତାଙ୍କର କହିବା କଥା ଦୀପୁ ରାଉତ ଏ ଘଟଣା କିଛି ସମୟ ପୂର୍ବରୁ ଘଟେଇକି ଫେରାର ହେଇଯାଇଛି ଏବଂ ପୋଲିସ ତାକୁ ଖୋଜାଖୋଜି କରୁଛି। ଖୁବ ଶୀଘ୍ର ତାକୁ ଗିରଫ କରିବ ଏବଂ ଅନ୍ୟ ଯୋଉ ସହଯୋଗୀ ମାନେ ରହିଛନ୍ତି ତାଙ୍କୁ ମଧ୍ୟ ପୋଲିସ ଗିରଫ କରିବ ବୋଲି ଏରସମା ଥାନା ଅଧିକାରୀ କହିଛନ୍ତି। ଏବଂ ଏତେବେଳ ପର୍ଯ୍ୟନ୍ତ ମଧ୍ୟ ରାସ୍ତା ରୋକ ଲାଗି ରହିଛି, ଚାଲୁ ରହିଛି। ତେଣୁ ଲୋକଙ୍କ ଭିତରେ ଉତ୍ତେଜନା ଏବେ ବି ଲାଗି ରହିଛି। ତୁରନ୍ତ ତାକୁ ଗିରଫ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଲୋକେ ଦାବି କରୁଛନ୍ତି।
ଧନ୍ୟବାଦ ମନୋଜ, ଅଧିକ ସୂଚନା ପାଇଁ। ମନୋଜ ଦାସ ଆମ ଜଗତସିଂହପୁର ପ୍ରତିନିଧି ସୂଚନା ଦେଉଥିଲେ ଯେ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଲୋକଙ୍କୁ କହିଛି। ଲୋକମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାସ୍ତା ଅବରୋଧ ଜାରି ରଖିଛନ୍ତି। ଅସିଆ ଗାଁର ଦୀପୁ ରାଉତ ଏବଂ ଅନ୍ୟ 7 ଜଣ ଯୁବକ ଏଭଳି କାଣ୍ଡ ଭିଆଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ତେଣୁ ଯେଉଁ ଗୁଳିକାଣ୍ଡ ଘଟଣା ଘଟିଛି, ଯେହେତୁ ଅସିଆ ଗାଁର ଦୀପୁ ରାଉତ ପୂର୍ବ ନିକଟରେ ଜେଲରୁ ଫେରିଛି, ବିଭିନ୍ନ ସମୟରେ ସେ ଲୋକଙ୍କୁ ଡରାଉଛି, ଧମକାଉଛି, ତେଣୁ ଲୋକମାନେ ତାର ଏଭଳି କାଣ୍ଡରେ ଅତିଷ୍ଠ ହୋଇଛନ୍ତି, ଦାବି କରୁଛନ୍ତି ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଝାଡ଼ଖଣ୍ଡ ନୂଆମୁଣ୍ଡିରେ ମର୍ମନ୍ତୁଦ ଦୁର୍ଘଟଣା। ଜଗନ୍ନାଥପୁର ରାସ୍ତା କୁଣ୍ଟିତା ନିକଟରେ କାର୍ ହାଇୱା ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ସମ୍ପର୍କରେ ଅଜା, ଆଈ ଓ 1.5 ବର୍ଷର ନାତୁଣୀ ବୋଲି ଜଣାପଡ଼ିଛି। ବଡ଼ବିଲର ରବିନାରାୟଣ ମହାପାତ୍ର, ତାଙ୍କ ସ୍ତ୍ରୀ ମାନୁ, ଝିଅ ମଧୁସ୍ମିତା, ଜ୍ୱାଇଁ ରାହୁଲ ପଣ୍ଡା ଓ 1.5 ବର୍ଷର ନାତୁଣୀ ଫାଲ୍ଗୁନୀ ସହ ନିଜ ଗାଁ ସଢ଼େଇକଳାରେ ଏକ କାର୍ ଯୋଗେ ବଡ଼ବିଲ ଅଭିମୁଖେ ଆସୁଥିଲେ। ତେବେ ବଡ଼ବିଲଠାରୁ 30 କିଲୋମିଟର ପୂର୍ବରୁ ଏହି ଦୁର୍ଘଟଣା ଘଟିଥିଲା। ଆହତ ରାହୁଲ ଓ ମଧୁସ୍ମିତାଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ନୂଆମୁଣ୍ଡିସ୍ଥିତ ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନୂଆମୁଣ୍ଡି ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଡାକ୍ତରଙ୍କ ଅବହେଳା ଯୋଗୁଁ ପୁରୀ ମାଟିଆପଡ଼ାର 75 ବର୍ଷୀୟ ନିମାଇ ଚରଣ ଗୋଛାୟତଙ୍କ ମୃତ୍ୟୁ ଅଭିଯୋଗ। ଏନେଇ ମୃତ ନିମାଇଙ୍କ ପରିବାର ଲୋକେ ଡାକ୍ତରଖାନାରେ ହୋହଲ୍ଲା କରିଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ ନିମାଇଙ୍କ ପରିସ୍ରା ଓ ଝାଡ଼ା ବନ୍ଦ ହୋଇଯିବାରୁ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ନିମାଇଙ୍କୁ ଏକ ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନିମାଇଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାର ଲୋକ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ଓ କୁମ୍ଭାରପଡ଼ା ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛନ୍ତି। ବ୍ରେକିଂ ନ୍ୟୁଜ୍କୁ ଏଠି ଶେଷ କରୁଛୁ। ନମସ୍କାର।